ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ଆଉ ଦୁଇଟି ଥାନା ପାଇଁ ସୁପାରିଶ କରିଥିବା ଜଣାପଡ଼ିଛି। ଗତକାଲି ଆନୁଷ୍ଠାନିକ ଭାବେ ସେ ରାଜ୍ୟରେ 6ଟି ଥାନା ସ୍ଥାପନ କରିବା ପାଇଁ ସୁପାରିଶ କରିଥିବା ବେଳେ ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାର ଦୁଇଟି ଥିବା ଜଣାପଡ଼ିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଭାଗ କରାଯାଇ ସାବରଙ୍ଗ ଫାଣ୍ଡିକୁ ଆଉ ଗୋଟିଏ ଥାନା ସୃଷ୍ଟି କରାଯିବ। ତିହିଡ଼ି ଥାନାକୁ ଭଙ୍ଗାଯାଇ ପୀରହାଟ ଥାନା କରାଯିବ ବୋଲି କୁହାଯାଉଛି। ଏହାଦ୍ୱାରା ସାଧାରଣ ଜନତା ତୁରନ୍ତ ନ୍ୟାୟ ପାଇବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ହୋଇପାରିବ ବୋଲି ଆଶା କରାଯାଉଛି। ତିହିଡ଼ି ଥାନା ମୋଟ 31ଟି ପଞ୍ଚାୟତକୁ ନେଇ ଗଠିତ। ଏଥିରେ 160ଟି ରାଜସ୍ୱ ମୌଜାର ପ୍ରାୟ 1,95,000 ଲୋକ ବସବାସ କରନ୍ତି। ବର୍ଷକୁ 500ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହେଉଥିବା ବେଳେ ଚୋରା କୋଇଲା ଚାଲାଣ, ଲୁଟ୍ ତରାଜ, ଦୁଷ୍କର୍ମ, ନାବାଳିକା ଅପହରଣ, ଘରୋଇ ହିଂସା ଓ ରାଜନୈତିକ ହିଂସା ଆଦି ପ୍ରମୁଖ କାରଣ ସାଜିଥାଏ। ତେବେ ନୂତନ ଥାନା ସ୍ଥାପନ ହେଲେ କେଉଁ ଇଲାକା କେଉଁ ଥାନାରେ ରହିବ, ତାହା ଜଣାପଡ଼ିବ।
ଆଜି ଦେଖିବେ ଯେ ଆମ ତିହିଡ଼ି ବ୍ଲକ ଏକ ବିସ୍ତୀର୍ଣ୍ଣ ମାନେ ବଡ଼ ବ୍ଲକଟେ ଏବଂ ଏଇ ବ୍ଲକର ଆମର ଯେ ପିରାହାଟ ଫାଣ୍ଡି ଏବଂ ତିହିଡ଼ି ଥାନା ଅନ୍ତର୍ଭୁକ୍ତ। ଏବଂ ଏଥିରୁ ପିରାହାଟ ଅଞ୍ଚଳର ଯେତିକି ଫାଣ୍ଡି ଏରିଆରେ ଲୋକ ଅଛନ୍ତି, ପ୍ରାୟ ପାଖାପାଖି ତିହିଡ଼ି ଥାନା ଅଣ୍ଡରରେ ଯେତିକି ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ତାଠାରୁ ଢେର ବେଶୀ ମାନେ ଏରିଆ ଅଛି, ଯେଉଁଟାକି ଆମ ପିରାହାଟ ଫାଣ୍ଡି ଅଞ୍ଚଳରେ ଅବତୀର୍ଣ୍ଣ ଅଛି। ଆଜି ଦେଖିବେ ଆପଣମାନେ, ମନ୍ତେଇ ନଦୀ ଠାରୁ ପୁଣି ସାଳନ୍ଦୀ ନଦୀ, ଏପଟ ଗୋବିନ୍ଦପୁର ପଞ୍ଚାୟତ ଠାରୁ ଆରମ୍ଭ କରିକି ପୁଣି ଏପଟରେ ସାହାପୁର ଠାରୁ ଆରମ୍ଭ କରିକି ରାଜନଗର ଘଣ୍ଟେଶ୍ୱର ଏରିଆ ପର୍ଯ୍ୟନ୍ତ ଆମ ପିରାହାଟ, ସେପଟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପର୍ଯ୍ୟନ୍ତ ଆମ ପିରାହାଟ ଫାଣ୍ଡି ଏରିଆ ଭିତରେ ଆମର ଆସୁଛି। ଏବଂ ସବୁଠାରୁ ଖୁସିର ବିଷୟ, ରାଜ୍ୟ ସରକାର ଏବଂ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପିରାହାଟକୁ ଏକ ଥାନାରେ ଘୋଷଣା କରିଛନ୍ତି, ଏହାକୁ ଆମେ ରାଜ୍ୟ ସରକାରକୁ ସାଧୁବାଦ ଦେଉଛୁ।
ଓଡ଼ିଶା ସରକାରଙ୍କର ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଦ୍ରକ ଜିଲ୍ଲାରେ ଯେଉଁ ଥାନା ପରିବର୍ଦ୍ଧିତ ହେଲା, ତା ଦେହରୁ ପିରାହାଟ ତା ଦେହରୁ ଭାଗ ପାଇଛି। ପିରାହାଟର ଯେଉଁ ଫାଣ୍ଡି ଥିଲା, ସେ ଫାଣ୍ଡିକୁ ଥାନାର ମାନ୍ୟତା ଦିଆହେଇଛି। ପିରାହାଟ ଅଞ୍ଚଳର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ପିରାହାଟ ଗୋଟିଏ କେନ୍ଦ୍ରସ୍ଥଳ। ପିରାହାଟର ସେପଟେ ରହିଲା ଜଳଦେଶ, ଏପଟେ ରହିଲା ଭେଡ଼ା ଅଞ୍ଚଳ। ତେଣୁ ଜଳବହୁଳ ଅଞ୍ଚଳ ଏବଂ ଭେଡ଼ା ଅଞ୍ଚଳ କେନ୍ଦ୍ରସ୍ଥଳରେ ପିରାହାଟ ଥିବାରୁ ଯେଉଁ ଫାଣ୍ଡି ଉପରେ ବହୁ ପ୍ରେସର ପଡ଼ୁଥିଲା ଏବଂ ଫାଣ୍ଡିରେ ମଧ୍ୟ ଆବଶ୍ୟକୀୟ କର୍ମଚାରୀ ନଥିଲେ। ତେଣୁ ମୁଁ ନିବେଦନ କରିବି ପ୍ରଶାସନିକ ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ, ଓଡ଼ିଶା ସରକାରଙ୍କୁ, ସିଏ ଫାଣ୍ଡିରକୁ ଥାନାର ମାନ୍ୟତା ଦେବା ପରେ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ଯୋଗାଇ ଦେବେ, ଠିକ୍ ଭାବରେ ଷ୍ଟାଫ୍ ଦେବେ, ଯାହାଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ଚିକିତ୍ସାରେ ଅବହେଳା ଯୋଗୁଁ ସଦ୍ୟ ନବଜାତ ଶିଶୁପୁତ୍ର ମୃତ୍ୟୁ। ଡାକ୍ତର ଓ ନର୍ସଙ୍କ ଅବହେଳା ପାଇଁ ନବଜାତ ଶିଶୁଟିର ପ୍ରାଣ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ପରିବାର ଲୋକେ। ଡାକ୍ତର ଏବଂ ନର୍ସ ନିଜ କାର୍ଯ୍ୟରେ ଘୋର ଅବହେଳା କରିଥିବା ଯୋଗୁଁ ଶିଶୁପୁତ୍ରଟିର ପ୍ରାଣ ଯାଇଥିବା ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପରିବାର ଲୋକେ ଧାରଣାରେ ବସିଛନ୍ତି। ଏନେଇ ମୃତ ଶିଶୁଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଡାକ୍ତର ଓ ନର୍ସ ଉପଯୁକ୍ତ ସମୟରେ ପ୍ରସୂତିଙ୍କୁ ପାଖରେ ନଥିବା ସହିତ ଚିକିତ୍ସାରେ ଅବହେଳା ଯୋଗୁଁ ଜନ୍ମ ହେଉ ହେଉ ଛୁଆଟି ଆଖି ବୁଜିଥିବା ବେଳେ ଅଭିଯୁକ୍ତ ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆଜି ଯେଉଁ ଅଜୟ ବେହେରାଙ୍କର ଏକ ସଦ୍ୟ ଯେଉଁ ପୁତ୍ର ଜନ୍ମଗ୍ରହଣ କରିଥିଲେ, ସେଟା ତାଙ୍କର ଜନ୍ମଗ୍ରହଣ ସମୟରେ ମୃତ ଅବସ୍ଥାରେ ହସ୍ପିଟାଲରେ ଆମର ପାଇଲୁ। ତା ପାଇଁ ପରିବାର ଲୋକ ଆମର ଅଭିଯୋଗ କରିଛନ୍ତି ଯେ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କ ଅବହେଳା ପାଇଁ ଏମିତି ହେଇଛି। ତା ପାଇଁ ସେମାନେ ଲିଖିତ ଅଭିଯୋଗ ବି ଥାନାରେ କରିଛନ୍ତି। ତେଣୁ ଏଇ ଯେଉଁ ଘଟଣାର ଆମେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ, ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ହେବ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରିର ଯାହା ତଥ୍ୟ ବାହାରିବ, ଆମେ 3 ଦିନ ଭିତରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଜି CDMO ଲିଖିତ ଭାବରେ ଆମେ ତାଙ୍କର ପରିବାର ବର୍ଗକୁ ଦେଇଛୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପୁର ଗ୍ରାମ ପଞ୍ଚାୟତର ପାଟରାପଲ୍ଲୀ ଗ୍ରାମର ଜଗନ୍ନାଥ ନାୟକର ଝିଅ ସଙ୍ଗୀତା ନାୟକଙ୍କ ଜଗନ୍ନାଥ ପ୍ରସାଦ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକଙ୍କ ଶରୀରରେ କରୋନା ସଂକ୍ରମଣର ଲକ୍ଷଣ ଥିବା ଡାକ୍ତର ଶାନ୍ତନୁ କୁମାର ରାଉତ କହିଛନ୍ତି। ସେହିପରି ଜଗନ୍ନାଥ ପ୍ରସାଦ କଇଠପଲ୍ଲୀର କୃଷ୍ଣଚନ୍ଦ୍ର ପ୍ରଧାନ ଆଜକୁ 8 ଦିନ ତଳେ ଟାଇଫଏଡ୍ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ।
ଓ ଗଲାକାଲି କରୋନା ପାଇଁ ପରୀକ୍ଷା କରାଇଛନ୍ତି। କିନ୍ତୁ ରିପୋର୍ଟ ଆସିବା ପୂର୍ବରୁ କୃଷ୍ଣଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଆଶଙ୍କା କରୁଛନ୍ତି ଯେ କୃଷ୍ଣଙ୍କ କରୋନା ଜନିତ ମୃତ୍ୟୁ ହୋଇଥାଇପାରେ। କୃଷ୍ଣଙ୍କ ଶରୀରକୁ ସାନିଟାଇଜ୍ କରାଯାଇଥିବା ସହ ସମ୍ପୂର୍ଣ୍ଣ ମେଡିକାଲକୁ ସାନିଟାଇଜ୍ କରାଯାଇଥିଲା।
ତ ଥଣ୍ଡା କାଶ ଟିକେ ହେଲା, ତାକୁ ଜ୍ୱର ହେଲା, ନେଇକି ଇଞ୍ଜେକ୍ସନ୍ ଦେଇକିରି ଆଇଲୁ। ଆଇକିରି ଏବେ ପହରଦିନ ସେଠି ଭଲ ଲାଗିଲାନି ବୋଲି ତା ମାମୁଁ ଘରେ ଥିଲା, ଆଣିଲୁ, ଛାଡ଼ିକି ଔଷଧ ଦେଇକିରି ଆଇଲି। କାଲି ହେଲେ ନେଇକିରି ଗାଁରେ ଗୋଟେ ଡାକ୍ତର ଅଛି ଯେ ସକାଳୁ ଗୋଟେ ନେଇକି ଦେଇକି ଆଣିଲି, ଉପର ଗୋଟେ ଦେଇକିରି ଆଣିଲି। ଆଣିଲୁ, ଆଣିଲେ ପରେ ଆଙ୍କ ସବୁ ଅଙ୍ଗନବାଡ଼ି ହେରିକା ଆଶା ଦିଦି ଗଲେ, କହିଲେ ଦେବ ପିଲାକୁ ନେଇ ଟେଷ୍ଟ କରିକି ଆଣିବ। ପିଲା ଫୋନ୍ ଫାନ୍ କରିକି ନେଲେ, ଆଙ୍କ ମାନେ ଗାଡ଼ି ଧରିକି ଗଲା, ଧରିକି ଆଇଲେ। ଆଇଲାକୁ ତ ପିଲା ରାତିରେ ଆଗେ ଦେଖା ଦେଖି କରିଥିଲେ, ଝିଅ ମରିଗଲାଣି 7ଟାରୁ।
ରାତିରେ ତାଙ୍କୁ ବେସିକ୍ ମେଡ଼ିକେସନ୍ ଯେଉଁ ସବୁ ଦେବାର, ଖାସ ପାଇଁ ହେଲା, ତାପରେ ମିନିମମ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ଆଗକୁ ସସ୍ପେକ୍ଟ କରିକି ଯେମିତି ନ ହଉ, ସେଇ ସବୁ ଜିନିଷକୁ ଓଭରଅଲି ଆମେ କଭର୍ କରିବା ପାଇଁ ଔଷଧ ମେଡ଼ିକେସନ୍ଟା ତାଙ୍କୁ ରଖିଥିଲୁ। କିନ୍ତୁ ରାତି 10:30, 11 ପର୍ଯ୍ୟନ୍ତ ଆମର ଡାଇରେକ୍ଟ ଅବଜରଭେସନରେ ସିଏ ରହିଥିଲେ। କାଳେ କିଛି ଅସୁବିଧା ହେବ, ତାଙ୍କର ଭାଇଟାଲ୍ ପାରାମିଟରଠୁ ଆରମ୍ଭ କରି ସବୁ ଜିନିଷ ୱିଦିନ୍ ନର୍ମାଲ୍ ଲିମିଟ୍ ସବୁ ଥିଲା। ତ ତାଙ୍କୁ ରେଗୁଲାର ଫଲୋଅପ୍ ଚାଲିଥିଲା। ସିଏ ସକାଳେ 5:36 ଭିତରେ ଅଲ୍ଟର୍ଡ ସେନ୍ସୋରିୟମ୍ ଆଉ ମାଇନର ବ୍ରେଥଲେସନେସ୍ ଏପିସୋଡ଼ ସିଏ ଶୋ କରାଇଲେ। ତ ସେଥିଲାଗି ଆମେ ସବୁ ପଲ୍ସ ଅକ୍ସିମିଟରଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଦେଖିଲା ବେଳକୁ ଭାଇଟାଲ୍ସ ତାଙ୍କର ଟିକେ ଡିଗ୍ରେଡ଼ କରି କରି ଆସିଲା। ତାପରେ ଆମେ ଯେତେବେଳେ ସେଇ ସବୁ ପଦକ୍ଷେପ ନେଉଥିଲୁ, ଔଷଧ, ଅକ୍ସିଜେନଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଦିଆହେବା ଆରମ୍ଭ କଲା, ସେ within 10 to 15 minutes crash କରିବା ଆରମ୍ଭ କଲେ। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ଠୁ ଆରମ୍ଭ କରିକି ପଲ୍ସ ରେଟ୍ ସବୁ ଖସିବା ବହୁତ ତୀବ୍ର ଗତିରେ ଆରମ୍ଭ କଲା। ତ ତାଙ୍କୁ ବେଶ ରିସକ୍ସିଟେସନ୍ ମେଜର ଲାଷ୍ଟକୁ ସବୁ ଯାହା ଆମେ CPRଠୁ ଆରମ୍ଭ କରିକି ଯାହା ସବୁ କରିବା କଥା ଆମେ ନେଇଥିଲୁ, କିନ୍ତୁ ଆଉ ସେ ରିଭାଇଭ୍ କଲେନି।
ବର୍ତ୍ତମାନ ପେସେଣ୍ଟ ଯେଉଁ ଆସିଛି ସେ 1 ତାରିଖରେ, ହଁ, କୃଷ୍ଣଚନ୍ଦ୍ର ପ୍ରଧାନ, ଜଗନ୍ନାଥ ପ୍ରସାଦ କହିଥିଲେ ସାହି। ସେ 1 ତାରିଖରେ ତାଙ୍କ ଟାଇଫଏଡ଼ ପଜିଟିଭ୍ ବାହାରିଥିଲା। ସେ ଆସି ମୋତେ ଦେଖା କରିଥିଲେ ଆଉଟଡୋରରେ। ମେଡ଼ିସିନ ପତ୍ର ଖାଇବା ପରେ ତାଙ୍କ ଦେହ ସୁସ୍ଥ ଥିଲା। ହଠାତ୍ କିନା ତାଙ୍କ ଧଁସେଇଁ ଆରମ୍ଭ ହେଲା, ନିଶ୍ୱାସ ନେବାର ଅସୁବିଧା ହେଲା। ତାପରେ ତାଙ୍କ ପାଟିରୁ ଫେଣ ବାହାରିଲା। ତାଙ୍କ ଘର ଲୋକ ତାଙ୍କୁ ନେଇ ଆସିଛନ୍ତି, ପରିବାର ବର୍ଗ ନେଇ ଆସିଛନ୍ତି। ଆସିଲା ବେଳକୁ ସେ ଜୀବିତ ଅବସ୍ଥାରେ ଥିଲେ। ଆମେ ଅକ୍ସିଜେନ୍ ଦେଲା ଭିତରେ ଆଉ ଅକ୍ସିଜେନ୍ ଦେବା ପୂର୍ବରୁ ଆମେ ଯେତେବେଳେ ପଲ୍ସ ଅକ୍ସିମିଟରରେ ଆମେ ତାକୁ ଚେକ୍ କଲୁ, ଅକ୍ସିଜେନ୍ ସାଚୁରେସନ୍ 11% ଥିଲା, ମାନେ 11% ହେଲା। ଅକ୍ସିଜେନ୍ ସିଲିଣ୍ଡର ନେଇକି ଆସି ଅକ୍ସିଜେନ୍ ଦେଲା ଭିତରେ ତାଙ୍କର ଦେହାନ୍ତ ହେଇଯାଇଥିଲା।
ରଖେ ହରି ତ ମାରେ କିଏ, କେବଳ ଭଗବାନ ସାହା। ବଜ୍ରାଘାତ ଯୋଗୁଁ ନଡ଼ିଆ ଗଛ ପଡ଼ି ରମେଶ ରାଉତଙ୍କ ପରିବାର ସାଂଘାତିକ ଅସୁବିଧାରେ ପଡ଼ିଛନ୍ତି। ଏହି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତର ରାଧାମୋହନପୁରରେ। ରୀତା ରାଉତ ଘର କାମ କରୁଥିବା ବେଳେ ବଜ୍ରାଘାତରେ ଆଘାତ ହୋଇଥିଲେ। ଭଗବାନଙ୍କ ଆଶୀର୍ବାଦରୁ ସେ ସାମାନ୍ୟ ଅସୁସ୍ଥ ଥିବା ବେଳେ ତାଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ଚିକିତ୍ସା ହେବା ପରେ ରୀତା ଘରକୁ ଫେରିଥିଲେ। ସାଂଘାତିକ ବଜ୍ରାଘାତ ଯୋଗୁଁ ରମେଶ ରାଉତଙ୍କ ଘରର କଂକ୍ରିଟ ଛାତ ଭୁଶୁଡ଼ିଛି। ଅନ୍ୟପଟରେ ଥିବା ନଡ଼ିଆ ଗଛ ବଜ୍ରାଘାତରେ ଜଳି ପୋଡ଼ି ନଷ୍ଟ ହୋଇଛି। ଏଥିନେଇ ସେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ସ୍ଥାନୀୟ ଆର୍ଆଇଙ୍କୁ ଜଣାଇ କ୍ଷତିପୂରଣ ଦାବି କରିଛନ୍ତି।
ବିଜୁଳି ମାରିଲା ତ ମୁଁ ବେହୋସ ହେଇ ପଡ଼ିଗଲି। ମୋତେ ସବୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ବିଜୁଳି ତ ମାରିକି ଛାତ ଫାତ ଏମିତି ଫଟେଇ ଦେଇଛି ଆଉ ତଳେ ଫଳେ ସବୁ ପକେଇଛି ସିମେଣ୍ଟ।
ନଡ଼ିଆ ଗଛ 5ଟାର ଘର ଗଛ ପଡ଼ିଯାଇଛି, ଚଡ଼ଚଡ଼ି ଘଡ଼ଘଡ଼ି ମାରିକି ଜଳିଯାଇଛି।
କୃଷି କ୍ଷେତ୍ରରେ କମ୍ପାନୀକରଣ ପ୍ରତିବାଦରେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ବରଗଡ଼ ସହର ଗାନ୍ଧୀ ଛକରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ପ୍ରତୀକ ପ୍ରତିବାଦ ସତ୍ୟାଗ୍ରହ କରାଯାଇଥିଲା। କରୋନା ସଙ୍କଟ କାଳରେ ଲୋକସଭା ଓ ବିଧାନସଭା ବନ୍ଦ ରହିଛି। ଏହାର ରାଜନୈତିକ ଫାଇଦା ନେଇ କେନ୍ଦ୍ର ସରକାର ଅଧ୍ୟାଦେଶ ପ୍ରୟୋଗ କରି କ୍ଷମତାର ଅପପ୍ରୟୋଗ କରିଛନ୍ତି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ଚୁକ୍ତିବଦ୍ଧ ଠିକା ଚାଷ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ ଚାଷ ଜମିକୁ ବଡ଼ ବଡ଼ କମ୍ପାନୀ ହାତକୁ ଚାଲିଯାଉଛି, ଯାହା କୃଷି, କୃଷକ ଓ ଦେଶର ଖାଦ୍ୟ ସୁରକ୍ଷା ପ୍ରତି ଘୋର ବିପଦ ଆଣିବ। ଚାଷୀ ମାରଣା ତିନିଟି ଅଧ୍ୟାଦେଶକୁ ପ୍ରତ୍ୟାହାର ଦାବିରେ ଚାଷୀମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ସେପଟେ ସ୍ୱାମୀନାଥନ କମିଶନର ସୁପାରିଶ ଓ ସୂତ୍ର ଅନୁସାରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଖର୍ଚ୍ଚ ଦେଢ଼ ଗୁଣା ବୃଦ୍ଧି କରିବା, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବା, 2020 ମସିହା ଶେଷ ପର୍ଯ୍ୟନ୍ତ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଏବଂ ସର୍ବଜନୀନ ସ୍ୱାସ୍ଥ୍ୟସେବାର ଘରୋଇକରଣ ବନ୍ଦ କରିବା ଦାବିରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଅଗଷ୍ଟ କ୍ରାନ୍ତି ଦିବସ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆହେଇଥିଲା 1945 42 ମସିହାରେ। ଆଉ ଆଜି ସାରା ଭାରତର କୃଷକ ସଂଗଠନ ମାନେ 2018ରେ ମନସୁର ଗୁଳିକାଣ୍ଡ ପରେ ଯେଉଁ ଗଠିତ ହୋଇଥିଲା ଅଖିଳ ଭାରତୀୟ କିଷାନ ସଂଘର୍ଷ ସମିତିର ଆହ୍ୱାନରେ କୃଷକମାନଙ୍କର ବିଭିନ୍ନ ଦାବିକୁ ନେଇ ଆଜି ଗୋଟେ ପ୍ରତିବାଦ ପ୍ରତୀକ କାର୍ଯ୍ୟକ୍ରମର ଡାକରା ଦିଆଯାଇଛି। ଆଉ ଆମେମାନେ ଆଜି ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ ଏଇ ପ୍ରତୀକ ପ୍ରତିବାଦ କାର୍ଯ୍ୟକ୍ରମ ଏଇ ଗାନ୍ଧୀ ଛକରେ ଆୟୋଜନ କରୁଛୁ।
କୋଭିଡ ସଂକ୍ରମଣର ଭୟାବହତା ମଧ୍ୟରେ ଭଦ୍ରକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏହି ଶିବିର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ସଂଯୋଜକ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ପ୍ରତ୍ୟେକ ଦିନ କରୋନା କଟକଣା ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି।
ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବିଧାୟକ ମହାଶୟ ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା ସଭାପତି, ସମସ୍ତ ଆମର କର୍ମୀମାନେ ଉପସ୍ଥିତ ଅଛନ୍ତି। ଏ ଯେଉଁ ବିଶ୍ୱ ମହାମାରୀ ରୂପରେ କରୋନା ଭାଇରସ୍ ଦେଖାଦେଇଛି, ଏହି ଭୟାନକ ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକମାନେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ବ୍ଲଡ଼ ପାଇପାରୁନାହାନ୍ତି। ତେଣୁ ଆମର ଯୁବ ଛାତ୍ର ଗୋଷ୍ଠୀ ଆଜି ଆଗେଇ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ରକ୍ତଦାନ ହେଉଛି ମହତ ଦାନ। ଗୋଟିଏ ବିନ୍ଦୁ ରକ୍ତ ବଦଳରେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ହୋଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ସହଯୋଗ କରିବେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜଣାଉଛି ଯେ ତାଙ୍କର ଯେଉଁ ଦୂରଦୃଷ୍ଟି ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଏହା ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଜାଣିଥିବେ, ଏଇ କରୋନା ସମୟରେ ବିଭିନ୍ନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଘୋର ଅଭାବ ଅଛି ଏବଂ ତାହାକୁ ପୂରଣ କରିବା ପାଇଁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ସହଜ ପଦକ୍ଷେପ ଏବଂ ତାହାକୁ ରକ୍ଷା କରି ଆଜି ଭଦ୍ରକର ଜିଲ୍ଲା ମହକୁମାରେ ଆମେ ଆରମ୍ଭ ହୋଇଛି ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।